ଦିନ ଦି ପହରରେ ବୋମା ମାଡ଼ କରି ଟଙ୍କା ଲୁଟ୍ ଉଦ୍ୟମ। ବର୍ତ୍ତମାନ ଯାହା ବଡ଼ ଖବର, ଯାହା ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ, ସବୁଠୁ ବଡ଼ ଖବର, ଭବାନୀପାଟଣା ସହରରେ ଦିନ ଦ୍ୱିପହରରେ ଡକାୟତି ଉଦ୍ୟମ। ମରିଚ ଗୁଣ୍ଡ ସହିତ ବମ୍ ପକାଇ ଟଙ୍କା ବ୍ୟାଗ ଝାମ୍ପି ନେବା ପାଇଁ ଉଦ୍ୟମ। ଲୋକେ ଜଣେ ଡକାୟତକୁ କାବୁ କରିଥିବା ବେଳେ ଦୁଇ ଡକାୟତ ଫେରାର ହୋଇଥିବା ଯାହା ସୂଚନା ମିଳୁଛି। ସୂଚନା ଅନୁଯାୟୀ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର ନରେଶ ସାହୁ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉଥିଲେ। ଭବାନୀପାଟଣା ମହାବୀରପଡ଼ା ନିକଟରେ ଗୋଟିଏ ଦୋକାନରେ ଥଣ୍ଡା ପିଇବା ପାଇଁ ଅଟକି ଥିବା ବେଳେ ତିନି ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରେ ମରିଚ ଗୁଣ୍ଡ ଫିଙ୍ଗିବା ସହିତ ଗୋଟିଏ ବୋମା ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗକୁ ଝାମ୍ପିବା ପାଇଁ ଚେଷ୍ଟା କରୁଥିବା ବେଳେ ନରେଶ ସାହୁ ଦୋକାନ ଭିତରକୁ ଲୁଚି ଯାଇଥିଲେ। ବୋମା ଫୁଟିବା ଶବ୍ଦ ଶୁଣି ଲୋକେ ଜମା ହୋଇଯିବା ଫଳରେ ଦୁର୍ବୃତ୍ତମାନେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଡକାୟତକୁ ଲୋକେ କାବୁ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଥିବା ପୋଲିସ ସୂଚନା ଦେଇଛି। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।